ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ଅଘଟଣ। ଅଳିଆ ଗଦାରେ ବିସ୍ଫୋରଣ ଘଟି ଜଣେ ଜରି ଗୋଟାଳି ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ କେଉଁଭଳି ପରିସ୍ଥିତିରେ ଏଠାରେ ବୋମା ରଖାଯାଇଥିଲା ଆଉ କିଏ ରଖିଥିଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ ଚାଞ୍ଚଲ୍ୟ, ଅଳିଆ ଗଦାରେ ଫୁଟିଲା ବୋମା, ଆଉ ମହିଳା ଗୁରୁତର। ରବିବାର ଦିନ ପ୍ରାୟ 9ଟା 15 ମିନିଟ୍, ୟୁନିଟ୍ 8 କଲ୍ୟାଣ ଆପାର୍ଟମେଣ୍ଟ ପାଖ ମାର୍କେଟ କମ୍ପ୍ଲେକ୍ସ। ଏଠାରେ ଥିବା ଅଳିଆ ଗଦାରୁ ସବୁଦିନ ପରି ଜରି ଗୋଟାଉଥିଲେ ମାଳିସାହି ମସଜିଦ କଲୋନୀର ଫରିଦା ଖାତୁନ। ଆଖି ସାମ୍ନାରେ ପଡ଼ିଲା ଏକ ଜରି, ତାକୁ ଉଠାଇ ଆଣି ଝାଡ଼ି ଦେବା ବେଳେ ହଠାତ୍ ହେଲା ବିସ୍ଫୋରଣ। 10 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ ଫରିଦା, ଆଉ ତାପରେ ଚାରିଆଡ଼ ଧୂଆଁ। କ'ଣ ହେଲା ବୋଲି ସ୍ଥାନୀୟ ଲୋକେ ଦେଖିବା ପାଇଁ ଆସିବା ବେଳକୁ ତଳେ ରକ୍ତ ଜୁଡ଼ବୁଡ଼ ହୋଇ ଛଟପଟ ହେଉଥିଲେ ଫରିଦା। ତାଙ୍କ ମୁହଁ, ହାତ, ଗୋଡ଼ ଓ ଦେହରେ ଥିଲା ଏକାଧିକ କ୍ଷତ ଚିହ୍ନ। ଚାରିଆଡ଼ ଖିନଭିନ ହୋଇ ପଡ଼ିଥିଲା। ଅଳିଆ ଗଦାର ମାଟି ଖୋଳି ହୋଇଯାଇଥିଲା, ଆଉ ତା ସହ ଆଖପାଖ ଅଞ୍ଚଳ ଛିନଛତ୍ର ମଧ୍ୟ ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା।
ସେ ସମୟରେ ହଠାତ୍ ଗୋଟେ ମାନେ ଶବ୍ଦ ହେଲା। ଶବ୍ଦ ହେଲା, ଝରକା ଗ୍ଲାସ୍ ଖୋଲି ଦେଇକି ମୁଁ ଦେଖିଲା ବେଳକୁ ଗୋଟେ ଧୂଆଁ ପୁରା ଯେଉଁ ଆମର ଯେମିତି ଟେଷ୍ଟ ଲାଇନ୍ରେ ଯେମିତି ଯାଏ ଧୂଆଁଟା ଉପରକୁ ଉଠିକି ସେମିତି ରହିଛି। ଶବ୍ଦ ଯେଉଁ ହେଲା, ଓହ୍ଲେଇକିରି ଆସିଲା। ଓହ୍ଲେଇଥିଲା ବେଳକୁ ସେ ଛିନଛତ୍ର ହେଇ ତାର ମୁହଁ ଆଉ ମୁହଁରେ ଇଏ ନାହିଁ, ସେ ବସ ପାଟି କରୁଛି। ତାପରେ କିଛି ସମୟରେ ପାଣି ପିଇଲା ପରେ ସେ ତାର ମାନେ ଶୋଇଲା, ଶୋଇପଡ଼ିଲା। ତାପରେ PCR ଭ୍ୟାନକୁ ଟେଲିଫୋନ୍ ହେଲା, ସେମାନେ ଆସିକି ତାକୁ।
ବୋମା ବିସ୍ଫୋରଣ ପରେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ବୋମା ରଖିଥିଲା ତାହା ଜଣାପଡ଼ିନାହିଁ। କୌଣସି ଗଣ୍ଡଗୋଳ ପାଇଁ କି କାହାକୁ ହତ୍ୟା କରିବା ପାଇଁ ଏଠାରେ ବୋମା ରଖାଯାଇଥିଲା ତାହା ସ୍ପଷ୍ଟ କରିନାହିଁ ପୋଲିସ। କିନ୍ତୁ ସେମାନଙ୍କ ଟାର୍ଗେଟ ଏହି ମହିଳା ନୁହେଁ ବୋଲି ପୋଲିସ କହିଛି। ଅନ୍ୟପଟେ ବିସ୍ଫୋରଣ ଘଟିଥିବା ସ୍ଥାନଠାରୁ ମାତ୍ର 10 ମିଟର ଦୂରରେ ଏକ ମଦ ବାର୍ ଦୋକାନ ଅଛି। ହୁଏତ ଗଣ୍ଡଗୋଳ ପାଇଁ ଏଠାରେ କିଏ ବୋମା ରଖିଥାଇପାରେ। ଏହା ସହ ବୋମା ବିସ୍ଫୋରଣ ଘଟିବା ପରେ ଏକ ବଲେରୋ ଗାଡ଼ିରେ ଦୁଇ ଜଣ କେଉଁଆଡ଼େ ଫେରାର ହୋଇଯାଇଥିଲେ। କିନ୍ତୁ ଏହା ନିଶ୍ଚିତ ଯେ ଏଠାରେ ପଡ଼ିଥିବା ବିସ୍ଫୋରକ ବାଣ ନୁହେଁ, ବୋମା। ସେପଟେ ମହିଳା ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।